ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ବିଜେପି ନେତା ବିଜୟ ମହାପାତ୍ରଙ୍କ ସାଂଘାତିକ ଅଭିଯୋଗ। ମନ୍ତ୍ରୀଙ୍କ ରାୟପୁର ବାସଭବନରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ହୋଇଥିଲା ଉଦ୍ୟମ। ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ ଦାବି, ଇସ୍ତଫା ଦାବିରେ ଜୋରଦାର ପ୍ରତିବାଦ କରିବେ ବିରୋଧୀ, ଉତ୍ତର ରଖିଲା ବିଜେଡି। ଗୋବିନ୍ଦ ବିରୋଧରେ ଲମ୍ବୁଛି ଅଭିଯୋଗ ତାଲିକା। 2000 ମସିହାରେ ଜଣେ ଝିଅକୁ ଟ୍ରାକ୍ଟର ମଡ଼ାଇ ହତ୍ୟା ଅଭିଯୋଗ ଆଣିଲେ ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ସେପଟେ ମମିତାଙ୍କ ସୁନା ଚେନ୍, ପାଉଞ୍ଜି ଓ ବ୍ୟାଗ୍ ଚିହ୍ନିଲେ ପରିବାର ଲୋକେ। ପୋଲିସ ଦେଖାଇଥିବା ଡ୍ରେସ୍ ମମିତାଙ୍କର ନୁହେଁ କହିଲେ ବଡ଼ବାପା। ବିଜେଡିରେ ସାମିଲ ହେବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ିବା ପରେ ନବରଙ୍ଗପୁରରେ ପ୍ରେସମିଟ୍ କରି କଲେ ଘୋଷଣା। କହିଲେ, ବର୍ତ୍ତମାନ କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ତୁକୁମ ଗାଁରେ ଆନ୍ଥ୍ରାକ୍ସ ଭୟ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଆଶଙ୍କା, ଆଉ 2 ଜଣଙ୍କ ଅବସ୍ଥା ଗୁରୁତର। 5 ଜଣଙ୍କଠାରେ ଅଛି ଲକ୍ଷଣ। ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଡାକ୍ତରଙ୍କ ସୂଚନା। ଲଗାତାର ବଢ଼ି ଚାଲିଛି ତୈଳ ଦର। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟପିଲା। ବାଲେଶ୍ୱରରେ 108 ଟଙ୍କା 47 ପଇସା, ରାଜଧାନୀରେ 108 ଟଙ୍କା 54, ଡିଜେଲ ଦର 105। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ପୋଲିସ ମୁହାଁମୁହିଁ, 3 ଯବାନ ଆହତ। କ୍ରସ୍ ଫାୟାରିଂ ବେଳେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ସେପଟେ ଜମ୍ମୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ବୋଧନ। କହିଲେ, ଶାନ୍ତି ଭଙ୍ଗ କରିବା ଉଦ୍ୟମ କେବେ ବି ବରଦାସ୍ତ କରାଯିବନି। ମନ୍ କି ବାତ୍ରେ ଦେଶରେ 100 କୋଟି ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆଗକୁ ଡ୍ରୋନ୍ର ବହୁଳ ବ୍ୟବହାର ନେଇ କହିଲେ ମୋଦି। ଗମନାଗମନ, ଡେଲିଭରି ଓ ଆଇନ ଶୃଙ୍ଖଳା ଅନୁଧ୍ୟାନ ପାଇଁ ନୂଆ ଡ୍ରୋନ୍ ନୀତି ପ୍ରସ୍ତୁତ ହୋଇଥିବା ଦେଲେ ସୂଚନା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇଭୋଲ୍ଟେଜ୍ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡକୁ ଟକ୍କର ଦେବ ବିରାଟ ବାହିନୀ। ସୁପର ସଣ୍ଡେରେ ସୁପର ଫାଇଟ୍ ପାଇଁ ଉତ୍ସାହିତ ଫ୍ୟାନ୍।